ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ କାଳୀ ପୂଜାର ମାହୋଲ ପୁରା ଛାଇ ଯାଇଛି ଓଡ଼ିଶାରେ। ଫିର୍ ବି ଆ ଭିତରେ ମୁଁ ତୁମକୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବି। ଆମ ଏଇ ବାହାରେ ଆସିକି ଯେଉଁ ଓଡ଼ିଆ ଭାଇମାନେ ଯାହା ସବୁ କରୁଛନ୍ତି, ସେ ବିଷୟରେ ମୁଁ ମାନେ ଆମ ସହିତ ଘଟିଛି ସେ ଜିନିଷଟା, ସେଥିପାଇଁ ମୁଁ ତୁମକୁ କହିବାକୁ ଚାହୁଁଛି। ମାନେ ସେ ଜିନିଷଟା ଏତେ ଭୟାନକ ଆଉ ଏତେ ଖରାପ ବି, ମାନେ କେମିତି ଓଡ଼ିଆର ମାନେ ଓଡ଼ିଶାର ନାଁ ସେମାନେ ଆସିକି ବାହାର ଦେଶରେ ପକାଉଛନ୍ତି, ବାହାର ଦେଶରେ ପକାଉଛନ୍ତି, ମୁଁ ସେ ବିଷୟରେ ତୁମକୁ କହିବି। ମୁଁ ଏବେ ଟିକେ କାମ ଫାମ ସାରିକି ଆସେ, ଟିକେ ଫାଙ୍କା ହେଇଯାଏ, ମୁଁ ତୁମକୁ କହିବି ସେ ବିଷୟରେ। ଓକେ।
ବର୍ଷା ହେଉଛି ଠିକ୍ ଡ୍ୟୁଟିରୁ ଆସିଲା ସମୟରେ। ଡ୍ୟୁଟିରୁ ଗଲାବେଳେ, ମାନେ ଡ୍ୟୁଟି ଯେତେବେଳେ ଯାଉଥିବୁ ସେତେବେଳେ ବର୍ଷା ହେଉନି, ଆଇଲା ବେଳେ ଯେଉଁ ବର୍ଷା ହେବ ତିନ୍ତିବୁ, ମାନେ ଇଚ୍ଛା ହେଉଛି ମା ଏମିତି ସୋଦିବା ପାଇଁ। ଦେଖୁନୁ, ମୁଁ ତିନ୍ତି କ'ଣ ହେଇଛି, ମାନେ ଏମିତି ରାଗ ଚଢ଼ୁଛି, ଯଦି ଲୋକଟା ହେଇଥାନ୍ତା ଶଳାକୁ ଏମିତି ପିଟିଥାନ୍ତି। ଆଜି ସକାଳେ ମୁଁ ଯେଉଁ କହୁଥିଲି, ଯେଉଁ ଓଡ଼ିଆ ଭାଇମାନଙ୍କ ବିଷୟରେ କିଛି କହିବି, ମାନେ ଏଇଟା ହେଉଛି ସେଇ ଭିଡ଼ିଓଟା ହେଉଛି ତାରି ଉପରେ କେବଳ। ମାନେ ଆମ ସହିତ ସେ ଇନସିଡେଣ୍ଟଟା ଘଟିଲା କ'ଣ ନା ଭାଇ, ମୁଁ ଆଗରୁ ଏ ବିଷୟରେ କିଛି କୁହେନି, କ'ଣ ପାଇଁ ନା ବେକାରଟାରେ ଓଡ଼ିଶାର ହିଁ ନାଁ ପକାଉଛନ୍ତି ଆକ୍ଚୁଆଲି କହିବାକୁ ଗଲେ। କାରଣ ତୁମେ ଧର ନିଜ ଘରୁ ଯାଇକି ତୁମ ରିଲେଟିଭ୍ ଘରେ କିଛି କରିବ ତ ତୁମ ନିଜ ଘର ନାଁ ପକେଇଲ ନା। ସେ ଓଡ଼ିଶାରେ ଆସିକି ବାହାର ରାଜ୍ୟରେ କିଛି କରିବ ତ ତୁମେ ନାଁ ପକେଇଲ ନା। ଏମିତି କିଛିଟା ମଦୁଆ ଅଛନ୍ତି, ମୁଁ ଦେଖିଛି ବହୁତ ଓଡ଼ିଶା ବାଲା ଭାଇ ଅଛନ୍ତି, ମାନେ ଆସିକି ଆମ ସେପଟେ ପ୍ରୀତିପୁର ଅଛି ଜାଣିଛ ନା? ପ୍ରୀତିପୁର, ଯାଜପୁରରେ ଯେଉଁ ପ୍ରୀତିପୁର ଅଛି, ସେଠୁ ବି ଲୋକ ଆସିକି ଏପଟେ ସେଟେଲ୍ ହେଇଗଲେଣି, ମାନେ ରହିଛନ୍ତି ତାଙ୍କ ହିସାବରେ ତାଙ୍କ ରହିଲେ। ଭାଇ, ନିଜ ଜନ୍ମମାଟି କେବେ ଛାଡ଼ିବନି, ଏଇଟା ମୁଁ କହିବି। ମୁଁ ବି ମୋ ବୁନିଆଦରେ ଯାହା ବି ହେଇଯାଏ, ମୁଁ କେବେ ଛାଡ଼ିବିନି ମୋ ନିଜ ଜନ୍ମମାଟି। କଥା ହେଲା ଏଇଆ ଯେ କିଛିଟା ଓଡ଼ିଆ ଭାଇ ଆସିକି ଆମ ଏ ପାଖାପାଖିରେ ଅଛନ୍ତି, ସେମାନେ ଆସନ୍ତି ଆମ ହୋଟେଲକୁ ଖାଇବା ପାଇଁ। ଯଦି ଆସନ୍ତି, ତୁମର କାମ ମାନେ ତାଙ୍କର ଯାହା କାମ ପଡ଼େ, କେତେବେଳେ ପଇସା ପତ୍ର କାହାକୁ ପଠେଇବା ହେଉ, କେତେବେଳେ ଖାଇବା ପିଇବା ହେଉ, ଯାହା ବି ହେଉ, ମାନେ ଆମେ ତାଙ୍କୁ ସବୁଥିରେ ହେଲ୍ପ କରୁ। ସବୁଥରେ ଧର କିଛି ଖାଇଲେ କି କିଛି ନେଇଗଲେ, କିଛି ବାକି ରହିଲା, ହଉ ଠିକ୍ ଅଛି, ତୁମେ ଯାଅ, ଓଡ଼ିଆ ଭାଇ ତ ଆଉ କ'ଣ। ଆମେ ଏମିତି ବି କହିଛୁ, ଯେଉଁ ଓଡ଼ିଆ ଭାଇ ବି ଆସନ୍ତି, ଆମେ କହିଛୁ ପଇସା ଥାଉ ନଥାଉ ତୁମେ ଖାଇକି ଯାଅ। ମାନେ ଏଇଟା କ'ଣ ଆମ ତରଫରୁ ଗୋଟେ ତାଙ୍କ ପାଇଁ ଗୋଟେ କମ୍ପ୍ଲିମେଣ୍ଟ ହେଲେ। ମାନେ ଯେଉଁ କୁହନ୍ତିନି, ଯାହାର ଭଲ କରିବେ ସେଇମାନେ ମାରିବେ। କ'ଣ ହେଇଛି ନା ଆମର ଏଇଠି ଜଣେ, ମୁଁ ପୁରା କହିଦେଉଛି, ଭଦ୍ରକର ପ୍ରପର ପିଲା ଏଇଆ କରିଛନ୍ତି ଯେ ସେ ପିଲା ଘର ଭଦ୍ରକ, ଦୁଇ ଜଣ ତିନି ଜଣ, ଜଣେ ଅଛନ୍ତି କାକା ପୁଅ, ମାନେ ସେ ଯେଉଁ ଗୋଟେ ଫ୍ୟାମିଲିରେ ଅଛନ୍ତି କାକା ପୁଅ, ଦାଦା ପୁଅ, ମାନେ ଦି ଭାଇର ଦୁଇ ପୁଅ, ଆଉ ଗୋଟେ ଅଛି ଗୋଟେ ଅଲଗା ପିଲା। ମାନେ ସେ ଯେତେବେଳେ ପିଲା ଆମ କତିରୁ କିଛି ଜିନିଷ ନେଲେ ତ ବାକି ରହିଲା। ବାକି ରହିଲା ଭିତରେ ମୁଁ ଚିହ୍ନିଛି ଯେଉଁ ଦୁଇ ଭାଇକି, ସେ ଦୁଇ ଭାଇ ମୋ ସହିତ କଥାବାର୍ତ୍ତା କରନ୍ତି, ଏମିତି ନିଅନ୍ତି ଜିନିଷପତ୍ର, କିଛି କଥା ନାହିଁ। ଭାଇ, ତୁମେ ମଦ ପିଇ ସାରିଲା ପରେ ଭୁଲିଯାଅ କାହିଁକି? ମାନେ ସେ ଦୁଇ ଭାଇରୁ ବଡ଼ ଭାଇଟା ଯିଏ, ସେ ଟିକେ ହାଇଟ୍ ତାଙ୍କର କମ୍, ସିଏ ହେଉଛନ୍ତି ମୋର ମାନେ ପ୍ରପର୍ ସାଙ୍ଗ ଯିଏ, ମାନେ ସିଏ ପ୍ରପର୍ ସାଙ୍ଗ। ସିଏ ମୋତେ ଫୋନ୍ କରି କହିଲେ କି ମୁଁ ତୁମକୁ ପଠଉଛି ଆଉ ଏତିକି କିଛି ପଇସା ଦେଉଛି, ଆଉ ମୋ ନାଗି ଏଇଆ ଏଇଆ ଜିନିଷଟା ତୁମେ ଦେବ। ମାନେ ସେଇ ଜିନିଷର ରିକ୍ୱାରମେଣ୍ଟ ଯାହା, ଧର ତୁମେ ଗୋଟେ ବିରିୟାନୀ ନେଲ, ତାର ରିକ୍ୱାରମେଣ୍ଟ ହେଉଛି ଗୋଟେ କଚୁମ୍ବର ଆସିବ, ରାଇତା ପ୍ଲସ୍ ଗୋଟେ ସେରୁଆ। ତୁମେ ଯାହା ନେଲ ସେଇ ରିକ୍ୱାରମେଣ୍ଟରେ ଆସିବ ନା। ତ ସିଏ ଯାହା ନେଲେ ମୁଁ ତାଙ୍କ ହିସାବରେ ଜିନିଷଟା ଦେଇଦେଲି। ଯଦି ନେଲା ପରେ ଦେଇଦେଲି, ମାନେ ମୋ ଯେଉଁ ସାଙ୍ଗର କାକା ପୁଅ ମୋତେ ଫୋନ୍ କରି କହୁଛି କି ଏବେ ତୁ କ'ଣ ଆମକୁ ଏଇ ଜିନିଷଟା ଦେଇନୁ? ମୁଁ କହିଲି, ଭାଇ, ତୁମେ ତ ହାତ ପୁରେଇକି ସବୁ ଜିନିଷ ନିଅ, ତୁମର କ'ଣ ଦରକାର, ତୁମେ ନେଇଗଲନି। ସିଏ ମୋତେ ହଠାତ୍ କିନି ଫୋନ୍ କରି କହୁଛି ଯେ କାହିଁକି ତୁ ଦେଲୁନୁ କାହିଁକି? ଆରେ, ମୁଁ କେମିତି ତୋତେ ଦେବି, ତୁ ତ ହାତ ପୁରେଇକି ନେଉ ନା। ତା କତିରୁ ସିଏ ଭଦ୍ରକ ଟୋକାଟା ଗୋଟେ ଛଡ଼େଇ ନେଇକି ଫୋନ୍ ମୋତେ କହୁଛି, ବେ ତୁ କାହିଁ ଦେଲୁନୁ, ଇଏ କଲୁନୁ, ସିଏ କଲୁନୁ, ଭାଇ ଦୁନିଆ ଗପିଲା। କହିଲି, ଭାଇ ଯାଇକି ତୁ ଆମ ସାଙ୍ଗେ ନାଗିଲେ ଏଠି ପାରିବୁନୁ, ଆମେ ବି କେତେ ବର୍ଷ ରହିଲୁଣୁ, ଆଉ ତୁ ଛାଡ଼, ଆମର ସେ ବିଷୟରେ କିଛି କହିବାର ନାହିଁ। ମାନେ କଥା ହେଲା ଏଇଆ, ମୁଁ ତ ଗୋଟେ କଥା କହିଲି କି ଭାଇ, ତୁ ମଦ ପିଇକି କାହିଁ ତମେ ଏଠି ଏମିତି ହେଉଛ? ମୁଁ ଏଠି ଦେଖିଲିନି ଭାଇ, ବହୁତ ଓଡ଼ିଆ ଭାଇ ମଦ ପିଇକି ରାସ୍ତା କଡ଼ରେ ପଡ଼ୁଛନ୍ତି, ମାନେ ନାଁ ଗାଁ ପକାଉଛନ୍ତି। ଧର ଆମେ ତା ଭିତରେ ମାନେ କଥାବାର୍ତ୍ତା ହେଇକି ମାଡ଼ଗୋଳ ହେଇଥାନ୍ତୁ ରାସ୍ତା ଉପରେ, ପର ଲୋକ ଦେଖିଥିଲେ ହସି ନଥାନ୍ତେ? କ'ଣ କହିଥାନ୍ତେ ସିଏ? ବେ ନିଜ ଗାଁରୁ ନିଜ ଦେଶରୁ ଆସିକି ତମେ ଏଠି ମାଡ଼ଗୋଳ ହେଉଛ ନା, ଗୋଟେ ଇଜ୍ଜତ ମତ କିଛି ଅଛି ନା ନାହିଁ? ମାନେ ଇଏ ବେମୁରିଆ ଗୁଡ଼ା ମାନେ ଏମିତି ହେଉଛନ୍ତି ଏଠି ଆସିକି ପଦାରେ, ମାନେ ଏତେ ଖରାପ ଛି, ମାନେ କ'ଣ କହିବୁ, ମାନେ ଏମିତି ଓଡ଼ିଶା ନାଁ ପକାଉଛନ୍ତି। ସେଇଥିପାଇଁ ମାନେ କ'ଣ କୁହନ୍ତି ନା, ଯେଉଁ ଦାଦନ ଖଟିଆ ନାକି ଠିକ୍ ଜାଗାକୁ ଆଇଛନ୍ତି। କାହିଁ କହିଲ? ମାନେ ଇଏ ଠିକ୍ ଏଠିକାର ଯେଉଁ ଆମର ଯେଉଁ କୁହନ୍ତିନି ଯେଉଁ ପାଗଳା ଲୋକ, ତାଙ୍କ ହାବୁଡ଼ରେ ପଡ଼ୁନାହାନ୍ତି, ମାରି କାଟି କୁଆଡ଼େ ଫୋପାଡ଼ି ଦେବେ, ଗଲା କାମ ଖତମ। ଖାଲି କଥା ମୋର ଏଇଆ ହେଲା କହିବାର, ଭାଇ, ତୁମେ ପର ରାଜ୍ୟକୁ ଆସିକି ନିଜେ ଭଲରେ ଗଣ୍ଡେ ଖାଇ ପିଇକି ଚଳିକି ପଇସା ପତ୍ର ରୋଜଗାର କରି ନିଜ ଘରକୁ ଯାଅ, ତ ଏଠି କାହିଁ ଏମିତି ହେଉଛ? ମାନେ ମଦ ଏମିତି ଗୋଟେ ଜିନିଷ, ପିଇଲା ପରେ ଲୋକ ମାନେ କ'ଣ କହୁଛି, ମୁଁ ବାଘ ସାଙ୍ଗରେ ଲଢ଼ିବି।
ଆରେ ବାଘ ସାଙ୍ଗରେ ବୋଲି ଲୋକ, ତୁମେ ପିଇଲ, ଯିଏ ତୁମକୁ ସାହାଯ୍ୟ କରୁଛି, ଇଏ କରୁଛି, ତୁମେ ତାଙ୍କରି ସାଙ୍ଗରେ ଲାଗିବ ନା? ମାନେ ସିଏ ଲାଗିଲେ ଆମ ସାଙ୍ଗେ ପାରିବେ ଗୋଟେ କଥାକୁ ଯଦି। ସେଥିପାଇଁ ମୋର କିଛି କହିବାର କଥା ଏମିତିରେ ନାହିଁ, କିନ୍ତୁ ମୁଁ ଦେଖିଲିଣି ଭାଇ, ଓଡ଼ିଆ ଭାଇମାନେ ଯେତେବେଳେ ଆସୁଛ ଆମର ପଦାକୁ, ତୁମ ନିଜ କାମ କର। ହଁ, ତୁମକୁ କିଏ, ତୁମ ଉପରେ କିଏ ମାନେ କିଛି ଖରାପ ବ୍ୟବହାର କଲା, କ'ଣ କଲା, ତୁମେ ତାକୁ ହାତ ଉଠେଇ ପାର, ମାରିପାର, କିଛି ବି କରିପାର, ମୁଁ ସେଥିରେ କିଛି କହିବିନି। କିନ୍ତୁ ତୁମେ ଆସିକି ତୁମ ନିଜ ତରଫରୁ ଓଡ଼ିଶାର ନାଁ ବଦନାମ କର ନା ଭାଇ। ଓଡ଼ିଶାର ନାଁ ଏମିତି ବଦନାମ କରୁଛନ୍ତି କିଛିଟା କିଛିଟା ଓଡ଼ିଆ ଭାଇ ଆସିକି। ମାନେ ତୁମେ ମାନେ ଯେଉଁମାନେ ଭଲ ପିଲା, ଭଲ ଇଏ, ଭଲ ଘରର ଲୋକ, ଇଏ ସିଏ, ସେମାନେ ଜାଣିଥିବେ। ଅବଶ୍ୟ ସେମାନେ ଭିଡ଼ିଓ କେହି କରୁନାହାନ୍ତି ଏ ବିଷୟରେ। ମୁଁ ଭିଡ଼ିଓଟା କରିଛି, କାରଣ ମୁଁ ୟୁଟ୍ୟୁବ୍ କରିଛି ନା, ତ କରିବାକୁ ପଡ଼ିବ। ତ କଥା ହେଉଛି ଏଇଆ, ମାନେ ତୁ ଆଜିକା ଜମାନାରେ ତୁ ଯାହାକୁ ହେଲ୍ପ କରିଥିବୁ, ସେ ତୋତେ ଓଲଟିକି ନିହାତି ମାରିବ, ମାନେ ମାରିବ, କମ୍ପଲସରି। ଏଇଟା ହେଉଛି କମ୍ପଲସରି। ଏଇ ମୋ ଭଗବାନଙ୍କର ଗୋଟେ ସାଙ୍ଗ ଯେମିତି ଧୋକା ଦେଇଗଲା ଏତେ ଦିନ ରହିଲା ପରେ, ସେମିତି ଇଏ ସେମିତି ଗୋଟେ ସାଙ୍ଗ ସାଙ୍ଗ ରହିକି ମାନେ ଆଉ ଗୋଟେ ଧର ଝଗଡ଼ାଟା ହେଇନଥାନ୍ତା ଯଦି ମୋ ଯେଉଁ ସାଙ୍ଗର କାକା ପୁଅ, ଯଦି ସେ ପିଲାଟା ମୋବାଇଲ ସେ ମାଗିଲା, ଇଏ ଦେଉଥିଲା କାହିଁକି? ଯଦି ଦେଲା, ତୁ କ'ଣ ଜାଣିନୁ କି ଭାଇ ସିଏ ଆମକୁ ହେଲ୍ପ କରନ୍ତି, ସବୁ କଥାରେ କହିପାରିଥାନ୍ତୁ। ମୁଁ ଏତିକି ଗୋଟେ କଥା ଜାଣିଥିଲି, ଯଦି ଆମର ଝଗଡ଼ା ହେଇଥାନ୍ତା, ତା କାକା ପୁଅ ବାହାରିଥାନ୍ତା। ତା ଭାଇ ବି ଆସିଥିଲା। ତା ଭାଇ ମୋତେ କହିଲା, ମୋ ସାଙ୍ଗ ଯିଏ ମୋତେ କହିଲା, ଭାଇ ଛାଡ଼େ ସେଗୁଡ଼ା, କ'ଣ ଧରି ଲାଭ ନାହିଁ। ମୁଁ କ'ଣ ଛୋଟ ପିଲା, ମୁଁ ଜାଣିନି ଦୋଷ କାହାର, ମୋର ଭୁଲ ହେଲା, ମୁଁ ତାଙ୍କୁ ପଠେଇଲି। ଏ କିଛି କଥା ନାହିଁ, ସବୁ ଜିନିଷ ନର୍ମାଲ୍ ସର୍ଟ ଆଉଟ୍। କିନ୍ତୁ ହେଲେ କେତେଟା ଓଡ଼ିଆ ଭାଇଙ୍କ ପାଇଁ ଆମ ଓଡ଼ିଶା ବଦନାମ ହେଉଛି। ଓଡ଼ିଶାକୁ ବଦନାମ କର ନାହିଁ। ତମକୁ ହାତ ଯୋଡ଼ି ନିବେଦନ, ଓଡ଼ିଶାକୁ ବଦନାମ କର ନାହିଁ। ପ୍ରାଉଡ଼ରେ କହିପାରିବ ତମେ କେଉଁଠୁ ଆଇଛ ନା ଆମେ ଓଡ଼ିଶାରୁ ଆଇଛୁ ବୋଲି, ବୁଝିପାରିଲ?